ନମସ୍କାର ଦର୍ଶକ ବନ୍ଧୁ, ମୁଁ କୌଶଲ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆସ ଓଡ଼ିଆ କିଚେନକୁ। ଆଜି ଆମେ ବନାଇବା ଆଳୁ ଟମାଟରର ତରକାରୀ। ଏଠି ଆମର କଡ଼େଇ ଗରମ ହୋଇସାରିଛି। ଆମେ ଏଥିରେ 2 ଚାମଚ ତେଲ ପକାଇବା। ଏବେ ମୁଁ ଆଳୁକୁ ଏଇଭଳି ଭାବେ ଛୋଟ ଛୋଟ କରି କାଟି ଧୋଇ ରଖିଥିଲି। ଏବେ ତାକୁ ଆମେ ସେଇଥିରେ ଭାଜିଦେବା। ଯେଉଁମାନଙ୍କର ସୁଗାର ବଢ଼ିଯାଇଥାଏ, ସେମାନେ ଆଳୁ ତରକାରୀକୁ ଖାଇପାରନ୍ତିନି। କିନ୍ତୁ ଯଦି ଆମେ ଆଳୁକୁ କାଟିକି ଅଧଘଣ୍ଟେ ପାଣିରେ ଭିଜେଇ ଛାଡ଼ିଦେବା, ତାପରେ ତାକୁ ସେମାନେ ଖାଇପାରିବେ। ସବୁବେଳେ ନୁହଁ, କେବେ କେବେ ଏମିତି ଇଚ୍ଛା ହେଲେ ଖାଇପାରିବେ।
My world's now complete. I thought it was impossible, but that's how things were to me. I love you, and it's not some reverie. I'll lay down in your
ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ ପକାଇ ନେବା। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ତାପରେ ଆମେ ଆକୁ ଭଲ ଭାବରେ ମିଶାଇ ନେଇ କିଛି ସମୟ ପାଇଁ ଘୋଡ଼େଇ ଦେବା, 5 ମିନିଟ୍।
I used to have low self-esteem. Thoughts done like bullets in the breeze. But someone touching my strings and sang a song I've never heard, something so sweet. I found you.
ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ମୋ ପାଖେ ଟିକେ କମ୍ ଟମାଟୋ ଥିଲା, ସେଥିପାଇଁ ମୁଁ 2ଟା ଟମାଟର ବ୍ୟବହାର କରିଛି, କିନ୍ତୁ ଆପଣମାନେ ଏଠି 4ଟି ଟମାଟର ବ୍ୟବହାର କରିବେ।
And it's not some reverie. I'll lay down in your arms, and that's where I wanna be. Back then.
ଏବେ ଆମେ ଏଥିରେ ହଳଦୀ ପକାଇ ନେବା। ମୁଁ ଗୋଟେ ଚାମଚ ହଳଦୀ ପକାଇଛି।
Too much anger in the eyes, alone at home with no supplies. I froze.
ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। 10 ମିନିଟ୍ ପରେ ପାଇଁ ଘୋଡ଼େଇକି ଛାଡ଼ିଦେବା।
And I said, what is to come? I found you. My world is now complete. I thought it was impossible, but that's how things were.
ଏବେ ଆମର ଆଳୁ ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଆମେ ଏଥିରେ ପାଣି ଦେଇଦେବା। ଆମେ ଏଥିରେ 1.5 ଗ୍ଲାସ୍ ମୁଁ ପାଣି ଦେଇଛି, ଗୋଟେ ଗ୍ଲାସ୍ ଫୁଲ୍ ଆଉ ଗୋଟେ ଗ୍ଲାସ୍ ହାଫ୍। ଆପଣ ଏଥିରେ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେବେ। ଆପଣ ବେଳେବେଳେ ଉପାସ ବ୍ରତରେ ଆମର କିଛି ବି ରୋଷେଇ କରିବା ପାଇଁ ଇଚ୍ଛା ହୋଇନଥାଏ। ଏଇଭଳି ଭାବରେ ଆମେ ଆଳୁ ଟମାଟରର ସବଜି ବନେଇକି ପ୍ରସ୍ତୁତ କରିପାରିବା ଏକଦମ ସହଜ ଭାବରେ ଆଉ ଚଟପଟା ମଧ୍ୟ। ଚଟପଟା ଖାଇବାକୁ ତ ଉପାସ ବ୍ରତରେ ଇଚ୍ଛା ହୋଇଥାଏ, କିନ୍ତୁ ରୋଷେଇ କରିବାକୁ ବେଶୀ ଇଚ୍ଛା ହୋଇନଥାଏ। ତ ଏମିତି ଆମେ ସହଜ ଭାବରେ ପ୍ରସ୍ତୁତ କରିଦେବା। ଏହା ବି ଖୁବ୍ କମ୍ ସମୟ ଭିତରେ ପ୍ରସ୍ତୁତ ହୋଇଯାଇଥାଏ। ଦେଖନ୍ତୁ, ଏବେ ଆମର ଆଳୁ ଭଲ ଭାବରେ ଏଠି ସିଝି ଯାଇଛି। ଆମେ ଏହାକୁ ଚାମଚର ସାହାଯ୍ୟରେ ଅଳ୍ପ ଟିକେ ଟିକେ ମାସ୍ କରିନେବା।
No one knows how to feel it. I whisper in the air, humming softly to the living. I see a flame inside me, shining on speeds of mine. My soul was weakening. I found you. My world's now complete. I thought it was impossible, but that's how things were to me. I love you.
ଏବେ ଏହାକୁ ଆମେ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ସେଇ କଡ଼େଇରେ ଏବେ ଆମେ ଛୁଙ୍କ ଦେବା, ଛୁଙ୍କ ପ୍ରସ୍ତୁତ କରିବା। ଏଇଠି ମୁଁ 2 ଚାମଚ ତେଲ ନେଇଛି, ଗୋଟେ ଚାମଚ ବଟର୍ ନେଇଛି। ବଟରରେ ଛୁଙ୍କଟି ପ୍ରସ୍ତୁତ କଲେ ତରକାରୀର ଟେଷ୍ଟ ଆଉ ସ୍ମେଲ୍ ବଢ଼ିଯାଇଥାଏ।
Someone touching my strings and sing a song I've never
ଏବେ ଆମର ବଟର୍ ଭଲ ଭାବରେ ମେଲ୍ଟ ହେଇସାରିଛି। ଆମେ ସେଥିରେ ଫୁଟଣ ପକାଇ ନେବା। ଫୁଟଣରେ ମୁଁ ଜିରା, ସୋରିଷ, ପାନମଧୁରୀ, କଳା ଜିରା ଓ ମେଥିର ପକାଇଛି, ମିଶାଇକି ନେଇଛି। ଆପଣ ବି ସେଇଭଳି ଭାବରେ ନେବେ। ଏବେ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟୁଛି ଆମ ଫୁଟଣ। ଏବେ ଆମେ ଏଥିରେ ହେଙ୍ଗୁ ଗୋଟେ ପିଞ୍ଚ ପକାଇ ନେବା।
Thought it was impossible, but that's how things were to me. I love you.
ଏବେ ଆମେ ଏଠି ଦୁଇଟି କଞ୍ଚା ଲଙ୍କା ନେବା। ମୁଁ ଲଙ୍କାକୁ ମଝିରୁ ଚିରିକି ଦୁଇ ଫାଳ କରିଦେଇଥିଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଠି ଲଙ୍କା ପକାଇବେ, ବ୍ୟବହାର କରିବେ ଲଙ୍କାର। ଆମେ ଏବେ ଏଠି 10ରୁ 12ଟି ଭୃସଙ୍ଗା ପତ୍ରକୁ ମୁଁ ଧୋଇକି ରଖିଥିଲି, ତାକୁ ପକାଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ମୁଁ ଏଠି ଫାଳେ ଖଣ୍ଡେ ଅଦାକୁ ଛେଚିକି ରଖିଥିଲି, ତାକୁ ପକାଇଦେବା। ଗୋଟେ ଚାମଚ ଅଦା ଛେଚା। ଏବେ ଆମେ ଆକୁ ଅଳ୍ପ କିଛି ସମୟ ପାଇଁ ଭାଜି ନେବା। ଆମେ ଆକୁ ବେଶୀ ଭାଜିବା ନାହିଁ, ବେଶୀ ଭାଜିଲେ ଏହା କଡ଼ୁଆ ଲାଗିଥାଏ। ଏବେ ଆମେ ଏଇଠି ଗୋଟେ ଚାମଚ କସ୍ତୁରୀ ମେଥି ପକାଇବା।
I whisper in the air, humming softly to the living. I see a flame inside me, shining on speeds of mind. My soul was weakening. I found you. My words
ମୁଁ ଏବେ ଏଠି ଗୋଟେ ଚାମଚ କସ୍ତୁରୀ ମେଥି ପକାଇ ନେଉଛି ଆଉ ଆକୁ ଆମେ ଅଳ୍ପ ସମୟ ପାଇଁ ଭାଜିଦେବା। ଏବେ ଆମେ ସିଝେଇକି ରଖିଥିବା ଆଳୁ ଟମାଟୋକୁ ଏଠାରେ ଦେଇଦେବା।
No one knows how to feel it. I whisper in the air, humming softly to the living. I see a flame inside me, shining on speeds of mind. My soul was weakening.
ଏବେ ପ୍ରସ୍ତୁତ ହେଇଗଲା ଆମର ଆଳୁ ଟମାଟରର ସହଜ ଟେଷ୍ଟି ଚଟପଟି ରେସିପି। ମୁଁ ଏଠି ଗୋଲମରିଚ, ଜିରା, ଶୁଖିଲା ଲଙ୍କା ଆଉ ଡାଲଚିନିକୁ ଭାଜିକି ଗୁଣ୍ଡ କରିକି ରଖିଥିଲି, ଦରଦର ଗୁଣ୍ଡ କରିକି, ତାକୁ 2 ଚାମଚ ଦେଇଦେବା।
I'll lay down in your arms
ଏବେ ଏହାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ନେବା।
I used to have low self-esteem. Thoughts stung like bullets in the breeze. But someone touching my strings and sang a song I've never heard, something so sweet.
ଏବେ ପ୍ରସ୍ତୁତ ହେଇଗଲା ଆମର ଆଳୁ ଟମାଟରର ତରକାରୀ।
Complete. I thought it was impossible, but that's how things were to me. I love you, and it's not some reverie.
ଗରମା ଗରମ ପରଟା ସହିତ ସର୍ଭ କରିବା ଆମର ଆଳୁ ଟମାଟରର ସବଜି।
Back then, I was so stupid. Too much anger in the eyes. Alone at home with no supplies. I froze.
ଅଳସୁଆ ଆଉ ଚଟପଟା ଖାଇବାକୁ ଇଚ୍ଛା କରୁଥିବା ଲୋକମାନଙ୍କୁ ଏ ସବଜିଟା ବହୁତ ଭଲ ଲାଗିବ, କାହିଁକିନା ଇଏ ଖୁବ୍ କମ୍ ସମୟରେ ଆଉ ସହଜ ଭାବରେ ପ୍ରସ୍ତୁତ ହେଇଯାଇଥାଏ।
My world is now complete.
ଏ ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ, ଲାଇକ୍ ଆଉ ସେୟାର କରିବେ।